ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆସି ପହଞ୍ଚିଛି କୋରାପୁଟ ଦେଶିଆ ଇକୋ ଟୁରିଜମ୍ କ୍ୟାମ୍ପରେ। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସୁଛି। ମୋର ଗୋଟେ ସାଙ୍ଗ ସଜେସନ୍ କଲା ଯେ ସେଠିକି ଯା, ସେଠି ବହୁତ ବଢ଼ିଆ ଗୋଟେ ଛୋଟିଆ ରିଜର୍ଟ ଅଛି। ତ ମୁଁ ଆସିଲି। ଜଙ୍ଗଲ ଭିତରେ ମୁଁ ଦେଖିପାରୁଥିବେ ଆପଣମାନେ, ଛୋଟିଆ ଛୋଟିଆ ଘର ହେଇଛି ସବୁ ଚାଳରେ। ତାପରେ ଏଗୁଡ଼ା ସବୁ ପାର୍କ ଭଳିଆ ହେଇଛି, କିଛି କାମ ବି ଚାଲିଛି ଏଇଟା। ସୋ ଏଇଟା ହେଉଛି ତାର ମେନ୍ ଗେଟ୍। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଯେଉଁଠି ଆମର ତାଙ୍କର ରିସେପସନ୍ ଅଛି ରାଇଟ୍ ସାଇଡ଼୍ରେ। ସୋ ଏଇଟା ହେଉଛି ତାଙ୍କର ରିଜର୍ଟର ଭିତରଟା। ଓ ଆପଣମାନେ ଦେଖୁଥିବେ, ଏଇ ଘରଟା ସାୟଦ ରିଜର୍ଟ। ମୁଁ ତ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି, ତ ମୁଁ ଦେଖି ଦେଖି ଯାଉଛି। ଓକେ, ମୋ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ଛୋଟ ଛୋଟ ସବୁ କ୍ୟାମ୍ପ ଗୁଡ଼ା ଅଛି, ଟେଣ୍ଟ ଗୁଡ଼ା ଲାଗିଛି। ଟେଣ୍ଟ ଗୁଡ଼ା ଲାଗିଛି ଏଗୁଡ଼ା। ସୋ ମେନ୍ ରିଜର୍ଟ ହେଉଛି ତାଙ୍କର ଏଇଟା। ଏଇଟା ଗୋଟେ ଅଛି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଏଇଟା ଆଉ ଗୋଟେ ଅଛି। ତ ଯିବା, ତା ଭିତରକୁ ଯିବା, ଦେଖିବା କ'ଣ ଅଛି ତା ଭିତରେ। ଦେଖନ୍ତୁ, ଏଇଟା ହେଉଛି ବାହାର ପଟେ ତାର। ଆଉ ଏଠି ବାହାରେ ଆପଣ ବନ୍ ଫାୟାର କରିବା ପାଇଁ ବି ଗୋଟେ ଜାଗା ଅଛି। ଏଇଟା ହେଉଛି ଭିତରର ସେ ଯେଉଁ ବାହାର ପଟେ ତାଙ୍କର ଏଣ୍ଟ୍ରିଟା। ଏଣ୍ଟ୍ରିଟା ବହୁତ ସୁନ୍ଦର ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ଘରଟା ଟୋଟାଲି କମ୍ପ୍ଲିଟଲି ମାଟିରେ ତିଆରି ହେଇଛି, ମାନେ ଏସି ଭଳିଆ ଥଣ୍ଡା ଲାଗୁଛି। ଏଇଟା ହେଉଛି ତାର ବେଡ଼ରୁମ୍, ଦେଖନ୍ତୁ। ଆଉ ବେଡ଼ରୁମ୍ ଭିତରେ ଭେଣ୍ଟିଲେସନ୍ ପାଇଁ ବହୁତ ଗୁଡ଼ାଏ ଝରକା ଅଛି, ତିନି ଚାରିଟା ଝରକା ଅଛି ଆଉ ଡବଲ୍ ବେଡ଼୍ ବି ଅଛି। ଆପଣମାନେ ଚାହିଁଲେ ମିନିମମ୍ ଚାରି ଜଣ ତ ଆରାମସେ ରହିପାରିବେ ଘର ଭିତରେ। ଆଉ ଏସିଠୁ ବି ବହୁତ ଥଣ୍ଡା ଲାଗୁଛି ଏ ଘରଟା। ଏଇଟା ହେଉଛି ଆଉ ଗୋଟେ ଅଛି ଉପରକୁ ଗୋଟେ ଘର, ଯେଉଁଠିକି ଏବେ ଗେଷ୍ଟ ଅଛନ୍ତି। ଆମକୁ ମନା କରିଛନ୍ତି ଯେ ଗେଷ୍ଟ ଅଛନ୍ତି। ସୋ ଆମେ ଆପଣ ଦେଖେଇ ଦେଉଛୁ ଖାଲି ଏଇପଟେ। ବାହାର ପଟଟା ଦେଖନ୍ତୁ, ବହୁତ ସ୍ପେସ୍ ଅଛି, ମାନେ ବହୁତ ଗୋଟେ ବଡ଼ ସ୍ପେସ୍ ଅଛି। ଥଣ୍ଡା ତ ଲାଗୁଛି, ମାନେ ଏତେ ଖରା ଅଛି ବାହାରେ, କିନ୍ତୁ ଏଠି ବସିଲା ପରେ ଏତେ ଥଣ୍ଡା ଲାଗୁଛି, ଏସିଠୁ ବି ଅଧିକା ଥଣ୍ଡା ଲାଗୁଛି। ଏଠି ଗୋଟେ ଆପଣ ବସିପାରିବେ, ଯେମିତି ଦେଇଛନ୍ତି ବାହାରେ ଗୋଟେ ଟେବଲ୍ ଅଛି, କଫି ଚାହା ଆପଣ କିଛି ନେଇପାରିବେ, ଜାଗା ଅଛି। ଏଇଟା ତାର ପଛ ପଟଟା, ଯେଉଁଠିକି ଆପଣ ରାତିରେ ବନ୍ ଫାୟାର କରି ବି ବସିପାରିବେ ଏଠି, ତା ପାଇଁ ବି ଗୋଟେ ସ୍ପେସ୍ ଅଛି। ଏଇଟା ହେଉଛି କମ୍ପ୍ଲିଟ୍ ତାର ବାହାର ପଟଟା, ଏଣ୍ଟ୍ରିଟା, ଯେଉଁଟା ଆପଣମାନେ ଏଣ୍ଟ୍ରି କରିବେ। ମାନେ ବହୁତ ବହୁତ ସୁନ୍ଦର ଅଛି ଆଉ ବହୁତ ପିସଫୁଲ୍ ଲାଗୁଛି ଜାଗାଟା, କାହିଁକି ନା ଏଠି କିଛି ସୋର ଶବ୍ଦ କିଛି ବି ନାହିଁ। ଏଠି ପିସଫୁଲ୍, ବହୁତ ପିସଫୁଲ୍ ଲାଗୁଛି। ଘରର ଉପରେ ଟାଇଲ୍ ଦିଆହେଇଛି, ଯେଉଁଥିପାଇଁ କି ଥଣ୍ଡା ହେଉଛି, ପୁରା ଏସି ଭଳିଆ ଥଣ୍ଡା ହେଉଛି।
ଏଥିରେ ତାର ପିତ୍ତଳ ଏପଟେ ଯିବ।
ଓହୋ।
ୟା ଗୋଟେ ପାତ୍ର କରିକି ଏମିତି ଇଏ କରାହବ ଅଛି ସେପଟେ। ଏବେ ନହେଲେ ପାତ୍ର କରିକି ଲାଗିଲା, ତାକୁ ଇଏ କରିକି ଲକ୍ କରାହବ। ଲକ୍ କରିକି ସେଠି କାଠରେ ପୁଡ଼େଇ ଦେବୁ। ଏଇଟା ପୁଡ଼େଇ ଦେଲା।
ସେଇଠି ସଜେଇଛନ୍ତି।
ସେଇଟା କ'ଣ? ସେ ଭିତରେ ଗୋଟେ ଛୋଟିଆ ସପ୍ ଅଛି, ଯେଉଁଠି ଦେଖିପାରୁଥିବେ ଆପଣ, ସେ ହାତ ତିଆରି, ଏଗୁଡ଼ା ସବୁ ଧାତୁରେ ତିଆରି ହେଇଛି। ତ ବହୁତ ସୁନ୍ଦର ଭାବରେ ସେମାନେ ବନେଇଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର, ହାତରେ ପୁରା ଡିଜାଇନ୍ ହେଇଛି, ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର ହେଇଛି, ବହୁତ ପୁରା ପିଓର ଧାତୁରେ ତିଆରି ହେଇଛି ଏଗୁଡ଼ା। ଦେଖନ୍ତୁ କେତେ ଫିନିସିଂ ହେଇଛି, ହାତରେ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ଘରେ ଯଦି ସଜେଇବା ପାଇଁ ଏଇଭଳିଆ ଜିନିଷ ନେବେ। ବାପରେ, ବହୁତ ବଢ଼ିଆ ଫିନିସିଂ ହେଇଛି। ଏଇଟା ହେଉଛି ୱାକ୍ସ, ସେଥିରେ ଟୋଟାଲ୍ ଡିଜାଇନ୍ ହେଉଛି। ଡିଜାଇନ୍ ହେଲା ପରେ ତାକୁ ନେଇକି ସେମାନେ ନିଆଁରେ ତାକୁ ପୋଡ଼ିଲା ପରେ କମ୍ପ୍ଲିଟ୍ ସେ ଜିନିଷଟା ବନିଯାଉଛି। ଦେଖନ୍ତୁ, ଏଇଟା ଏଇଟା ଦେଖନ୍ତୁ, ଡିଜାଇନଟା ୱାକ୍ସରେ ତିଆରି ହେଉଛି। ତା ଉପରେ ତାକୁ ଦେଇକିରି ପିତ୍ତଳରେ ଏଇଭଳିଆ ଧାତୁରେ ଏଇଭଳିଆ ତିଆରି ହେଇଯାଉଛି। ଯେତେବେଳେ ତାକୁ ନିଆଁକୁ ପୋଡ଼ିକି ତାଙ୍କର ପ୍ରୋସେସିଂ ଗୋଟେ ଅଛି, କଲା ପରେ ସେ କମ୍ପ୍ଲିଟ୍ ହେଇଯାଉଛି। କିନ୍ତୁ ଡିଜାଇନ୍ ଗୁଡ଼ାକୁ ସେମାନେ ମାନୁଆଲି ହାତରେ ହିଁ ତିଆରି କରୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ତିଆରି କରୁଛନ୍ତି। ଆଉ ଦେଖନ୍ତୁ ତା ରେଜଲ୍ଟ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଗୁଡ଼ା ଆପଣ ସେଠି ସେଇ ସପ୍ ଅଛି, ସେଠି ଛୋଟିଆ ସପ୍ଟି, ସେଠି ଆପଣ କିଣିକି ନେଇପାରିବେ ଘରକୁ। ପ୍ରାଇସ୍ ବି ବହୁତ କମ୍ ଅଛି, ମାନେ ତାଙ୍କ ପରିଶ୍ରମ ହିସାବରେ ପ୍ରାଇସ୍ ବହୁତ କମ୍ ଅଛି। ଏହି କାମ ପାଇଁ ତାଙ୍କୁ ଷ୍ଟେଟ୍ ଆୱାର୍ଡ଼ ଆଉ ନ୍ୟାସନାଲ୍ ଆୱାର୍ଡ଼ ବି ମିଳିଛି। ଏଗୁଡ଼ା ସେ ତାଙ୍କ ଫଟୋ ଗୁଡ଼ା ଦେଖାଉଛନ୍ତି। ଯଦି ଆପଣ କେବେ କୋରାପୁଟ ଆସୁଛନ୍ତି, ତାହେଲେ ଆପଣ ଏଇ ଦେଶିଆ ଇକୋ ଟୁରିଜମ୍ କ୍ୟାମ୍ପକୁ ଆସନ୍ତୁ ବୁଲିବାକୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆର ପ୍ରାଇସ୍ ଆଉ ଆର ଲୋକେସନ୍ ମୁଁ ସବୁଯାକ ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଛି, ସେଇଠି ଯାଇକରି ଆପଣ ଚେକ୍ କରିପାରିବେ। ମୋତେ ତ ଏଇ ଦୁଇଟା ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୁଁ ଏ ଦୁଇଟାକୁ ନେଇକରି ହିଁ ଯିବି ଆଜି। କଛୁଆର ମୁଦି ଦେଖନ୍ତୁ, ଏଗୁଡ଼ା ଜୁଏଲାରୀ ହାତରେ ବନା ହେଇଛି, ମାନେ ପୁରା ଗୋଲ୍ଡ ଭଳିଆ। ଆଉ ଫିନିସିଂ ଦେଇଛନ୍ତି ତାଙ୍କୁ ଏତେ ଭଲସେ, ଦେଖନ୍ତୁ। ଏଗୁଡ଼ା ହେଉଛି ଚାବି ଯେଉଁ ରଖିବା ପାଇଁ। ଏଗୁଡ଼ା ହେଉଛି ଦେଖନ୍ତୁ ମାଳି, ଆମର ବେକରେ ପିନ୍ଧନ୍ତି। ଏ ଯେଉଁ ସନ୍ ସେପ୍ର ଅଛି, ଏଗୁଡ଼ା ହେଉଛି ଚାବି ରଖିବା ପାଇଁ। ଏଇଟା ହେଉଛି ତାଙ୍କର ନନି ସପ୍। ଏଠି ସେ ତାଙ୍କର ଜିନିଷକୁ ସବୁ ବିକ୍ରି କରୁଛନ୍ତି, ଯେତିକି ବି ଦେଶୀ ଜିନିଷ ଦେଖିପାରୁଥିବେ, ସବୁ ପ୍ୟାକେଟ୍ ହେଇକି ଅଛି। ଆଣ୍ଡ ସେ ଯେଉଁ ବନେଇଛନ୍ତି ତାଙ୍କର ଜୁଏଲାରୀ ଗୁଡ଼ା ହାତରେ, ସେଇଗୁଡ଼ା ବିକ୍ରି ହେଉଛି।